ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଯେନ୍ଟାକି ଆଜି ମୌସମ ପୁରା ମସ୍ତ କରିଛେ, ପୁରା ପାଗ ବଢ଼ିଆ, ମାନେ ଖରା ତରା କିଛି ନି ଦେବାର୍, ମସ୍ତ ପୁରା ପୁରା ବାଦଲ କରିଛେ। ଦେଖୁନ୍, ସବୁଆଡ଼େ ପୁରା ବାଦଲ, ଆଉ ଖରା ନି ଦେବାର୍ ବିଲକୁଲ ବି, କେତେବେଲେ ବାଇଚାନ୍ସ ଟିକେ ଦଉଛେ। ତ ଇଟା ରାନ୍ଧି ବାଢ଼ି ସାରିଲି, ଆଉ ହେଟା ଦେଖିଲେ କାଣା କାଣା ରାନ୍ଧିଥିଲି ଯେ। ତ ରାନ୍ଧି ସାରିଲି ଜଷ୍ଟ, ଆଉ କୃତିକେ କହିଲି ମୁଇଁ ଚାଲ ହେଲେ ବୁଲି ଆସ୍ମା କହିଲି, କାହିଁକି କେତେ ହେଲେ ଭିତରେ ରହେବା ସେ। ହେଟା ତ ମାନେ କପଡ଼ା ଲତା ଶୁଖା ସରିଲା, ଆଉ ରନ୍ଧା ବଢ଼ା ବି ସବୁ ସରିଲା, ବେଲେ ଚାଲ ହେଲେ ବୁଲି ଆସ୍ମା କହିଲି। ଏଇଟା ବାହାରି ଗଲୁ ବୁଲି। ତ ବାହାରେ କିନି ପବନ ଦଉଛେ ମସ୍ତ, ହେଥିର୍ ଲାଗି ବୋଲି ଚାଲ ବୁଲି ଆମା ବାହାରୁ କହିଲି ମୁଇଁ। ଆଉ ଇନେ ସୋ ଚାଲୁଛୁଁ ରାସ୍ତାରେ, ଦେଖୁନ୍ ବୁଲୁଛୁଁ। ଖରା ଥି ଆଉ ଥୁଡ଼େ ବାହାରତୁଁ କେଁ, ବାଦଲିଆ କରିଛେ ବୋଲେ କିନି ଏଇଟା ବୁଲି ବାହାରିଛୁଁ, ନାଇହେଲେ ନି ବାହାରିଥିତୁଁ। ଆଉ ବହୁତ ବଢ଼ିଆ ଲାଗୁଛେ, ପୁରା ପବନ ମସ୍ତ ଲାଗୁଛେ। ତ ଚାଲୁନ୍ ଆମେ ବୁଲି ଚାଲି ସାରସୁଁ, ତାରପରେ ଘରକେ ଯିମା। ଆଉ କୃତିକେ ଫେର୍ ଖାନା ପିନା ଇଏ ସିଏ ଅଛେ, ଇଏ ଗାଧି ବୁଡ଼ି ସାରିଛେନ ସକାଲୁ। ତ ଚାଲୁନ୍ ଫିର୍। ଆଉ ଦେଖୁନ୍ କାଣା କାଣା ରାନ୍ଧିଛି ଯେ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଟାଇମ୍ ହେଇଗଲାନ ଇହାଦେ 10:51, ମାନେ 11। ଆଉ ମାଠିଆଥି ପାଏନ୍ ଭରା ହଉଛେ। ଦେଖୁନ୍, ସକାଲୁ ଏଟା ସଫା କଲି, ଆଉ ତାରପରେ ଏଇଟା ପାଏନ୍ ଭରା ହଉଛେ। ପାଏନ୍ ଫୁଲ୍ ନୁହେଁ, ଏକ୍ୱାଗାର୍ଡ଼ ନା କମ୍ କମ୍ ପାଏନ୍ ଆସୁଛେ, ସେଥିର୍ଲାଗି ବୋଲି ଲେଟ୍ ହଉଛେ ପାଏନ୍ ଭରବାର୍ ଲାଗି। ତ ଦେଖୁନ୍, ଏଇଟା ହେଲା ଭେଣ୍ଡି ଖଟା। ବ୍ୟାକ୍ କ୍ୟାମେରାରୁ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ହେଇଗଲା ଭେଡ଼ି ଖଟା। ଖୁବ୍ ଦିନ ନି କରିଥାଇ ଭେଡ଼ି ଖଟା, ତ କରିକି ମନ ଲାଗଲା। କାଲି ତ ଭଜା କରିଥିଲୁ ରାତି, ତ କମ୍ ଥିଲା ବେଲେ ଭେଡ଼ି ଖଟା କରିଦେଲି ଏଇଟା। ଆଉ ଦେଖୁନ୍, ଏଇଟା ହେଲା ଆଲୁ କୁନ୍ଦୁରୁ ଭଜା, ଏଇଟା ଡାଏଲ୍, ବାସ୍ ଏତ୍କି। ଡାଏଲ୍ ଭଜା ଆଉ ଖଟା କରିଛେଁ, ବାସ୍ ଏତ୍କି। ଆଉ ଦେଖୁନ୍, କୃତି କେନ୍ତା ସୋଫାନେ ଶୋଇଛେ ଏଇଟା ତକିଆ ଲଗେଇକିରି। ଆଉ ଏଇଟା ଖେଲବି କହେଲା, ଆଉ ବହରେଇ ଦେଲି ବେଲେ ଦେଖୁନ୍ କେନ୍ତା ପକେଇ ଦେଇଛେ ଯେ। ଆଉ ଦୁଇ ପହର ସାରା ତାକେ, ମାନେ ଆମେ ତ ଖାଇ ପିଇ ସାରଲୁ, ତ କାମ ଟିକେ ଥିଲା ଏଟା କରୁଥିଲୁ। ଆଉ ବେଲେ ଶୁଇଛେ କେଁ କହିଲି, ଦେଖଲା ବେଲେ କାହିଁ ଶୁଇତା, ତାର୍ ବାପା ସାଙ୍ଗେ ନାଇଁ ଶୁଇ, ଦୁଇ ବାପ ଝିଅ ନାଇଁ ଶୁଇ, ତ ବିଲକୁଲ ବି ନାଇଁ ଶୁଇ ଦୁଇ ପହରେ ଇଏ। ଆଉ ଦେଖୁନ୍, ଏଇଟା ଉଠଲା, ତାକେ ଚକେଲ ଫକେଲ ଖୁଏଇଦେଲି, ଗୁରସ୍ ଟିକେ ପିଇଲା, ଆଉ ତାରପରେ ଆରାମସେ ଏଇଟା ଟିଭି ଦେଖୁଛେ ସୋଫାଥି ଶୁଇକିରି। ତ ଦେଖୁନ୍ କେତେ ବଢ଼ିଆ ମାନେ ଶୁଇକିରି ଦେଖୁଛେ ଆରାମସେ ପୁରା। ଆଉ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 6:30। ଆଉ ମୁଇଁ ସନ୍ଧ୍ୟା ସନ୍ଧି ଦେଇକିରି ଏଇଟା ବାହାରିଛେଁ। ଆଉ ଜଲ୍ଦି ଟିକେ ଦେଇଦେସି, ଚାଲି ହେବା କହିଲି, ତ ହେଟା ଦେଇଦେଲି, ମାନେ 6:15 ଆଡ଼େ, 6:15 20 ହେନ୍ତା ଦେଲି। ଆଉ ବାହାରେ ଦେଖୁନ୍ ଏତେ ଜୋରସେ ପବନ ଦଉଛେ, ପୁରା ମସ୍ତ ଲାଗୁଛେ, ନାଇଁ କହୁନ କେତେ ବଢ଼ିଆ ଲାଗୁଛେ ଯେ। ଭିତରେ ମାନେ ଗରମ ଥି ପୁରା ସଢ଼ି ଯିବେ, ଏତେ ଗରମ। ଆଉ ବାହାରେ ଦେଖୁନ୍ କେତେ ମସ୍ତ ପବନ, ପୁରା ପୁରା ମସ୍ତ ଲାଗୁଛେ ପରିବେଶଟା, ପୁରା ହିଁ ଅଲଗା ହିଁ ଲାଗ୍ସି ପୁରା, ଉଫ୍, ଶାନ୍ତି ପୁରା, ନାଇଁ କହୁନ କେତେ ବଢ଼ିଆ ଲାଗୁଛେ ଯେ। ଗଛ୍ ପତର୍ ଏତେ ଜୋରସେ ହଲୁଛେ ଯେ ଦେଖୁନ୍, ମାନେ ଡାହି ଡୁହା କରି ନେ ଦୁଇଟା ପଡ଼ିଥିଲା, ମୁଇଁ ସାଇଡ଼୍ କରିଛେଁ, ସାଇଡ଼୍ ଆଡ଼େ ଦେଲି। ତ ଏମିତି କଥା ଏ। ଆଉ ପୁରା ବଢ଼ିଆ ଲାଗୁଛେ ହୋ, କାଣା କହିବି ଆଉ। ସବୁ ଗଛ୍ ପତର୍ ପୁରା ହଲୁଛେ, ଆଉ ଯେତ୍କି ଶୁଖା ବାହି ଅଛେ କିନି ସବୁ ଝଡ଼ବା ଏଛେନ୍, ସବୁ ଝଡ଼ିଯିବା। ଦେଖୁନ୍, ପୁରା ଭିଉଟା ହିଁ ପୁରା ମସ୍ତ ଅଲଗା ଲାଗ୍ସି, ପୁରା ବଢ଼ିଆ ଲାଗୁଛେ। ଆଉ କୃତି କିନି ନୁହେଁ ଉଠେ, ତାକେ କାଁ କଲି ଜାନିଛନ୍, ତାକେ ଆମେ ଖାଇ ଖୁଆ ସାରଲୁ ଦୁଇପହରେ, ଆଉ ଆମ୍ ଯୁଡ଼େ ଆନିଥିଲେ ମା, ହେଟା ଛଞ୍ଚା ଛୁଚି କଲୁ ମା ଆଉ। ତ ଆମ୍ ହେଟା ସେ ପବନ ଥି ଆପଣମାନଙ୍କୁ ଶୁଭେ ବି ନାଇଁ କହିଲେ। ତ ଖାଇ ଖୁଆ ସାରଲୁ ହେଟା, ଆଉ ମା ଆମ୍ ଯୁଡ଼େ ଆନିଥିଲେ ହେଟା, ତ ଛଞ୍ଚା ଛୁଞ୍ଚି କଲୁ। ଆଉ ହେଟା 3, ହଁ, 3, 3:30 ଆଡ଼େ ହେଇଗଲା। ତ 3:30 ଆଡ଼େ ହେଇଗଲା ବେଲେ କାଣା ଶୁଇତି, ତ ନାଇଁ ଶୁଇ। ଆଉ କୃତି ଦେଖଲା ବେଲେ ସେ ବି ନାଇଁ ଶୁଇ। ହେଁ, ଦୁଇ ବାପ ଝିଅ କାଣା କରୁଛନ୍ ଯେ କି ଜାନି। ଆଉ ମୁଇଁ ଶୁଇଲା କେଁ କହୁଛେଁ, ଦେଖଲା ବେଲେ ଶୁଇ ହିଁ ନାଇଁ ସେ। ମୁଇଁ ସାଙ୍ଗେ ନାଇଁ ଶୁଇଲେ କିନି ସେ ବି ନାଇଁ ଶୁଏ, ହେନ୍ତା କରୁଛେ ସେ। ଆଉ ନାଇଁ ଶୁଇଲା, ବିଲକୁଲ ନାଇଁ ଶୁଇଲା ବେଲେ ସେନୁ 4, 4:30 ବଜେ ଆଡ଼େଟା ମା ଭୋକ ଲାଗୁଛେ, ଭୋକ ଲାଗୁଛେ କହେଲା। ବେଲେ ଚକୁଲି ଖାଇବୁ କେଁ କହିଲି ବେଲେ ହଁ କହେଲା। ତ ମୁଇଁ ଏକଲା ଖାଇମି କହେଲା। ତାକେ ଚକେଲ ବନେଇଦେଲି ଗୁଟେ, ଆଉ ଚକେଲ ଗୁଟେ ଖାଇଲା। ଆଉ ତାର୍ ପରେ କିନି ଗୁରସ୍ ଅଧା ଗ୍ଲାସ୍ ବାଗିର୍, ମାନେ ଛୋଟ୍ ଗ୍ଲାସ୍ ଥି ଅଧା ଗ୍ଲାସ୍ ବାଗିର୍ ତାକେ ପିଆଲି ହେଟା। ଆଉ ମା ଟିଭି ଦେଖିବି କହେଲା, ତ ଟିଭି ଚଲେଇଦେଲି। ଆଉ ମସ୍ତ ଏନ୍ତା ସୋଫାନେ ଶୁଇଛେ, ଦେଖିଲି ହେଟା କେନ୍ତା ଦେଖୁଥିଲା ଟିଭି ଯେ, କେତେବେଲେ ଶୋଇ ପଡ଼ିଛେ ନ ମୁଇଁ ନି ଜାନବାର୍ ନ, ହେନ୍ତି ଏ।
ତ ସୋଫାନେ କିନି ଟିଭି ଦେଖୁ ଦେଖୁ ପୁରା ଶୁଇ ପଡ଼ିଛେ କେତେବେଲୁ। ତ ପଛେ ଦେଖିଲି ଯେ ଆରେ ଶୁଇ ପଡ଼ଲାନ। ଏତେ ସଜବାଜ କଲି ବୁଲେଇ ନେବାର୍ ଲାଗି। ଆକ୍ଚୁଆଲି ମୁଇଁ ଭଜା ବସେଇଥିଲି ହେଲା, ଭଜାଟା ହେଇଯାଉ, ତାରପରେ ବୁଲି ଯିମା କହୁଥିଲି ମୁଇଁ। ଆଉ ଦେଖିଲା ବେଲେ ମହାରାଣୀ ସୋଫାନେ ଟିଭି ଦେଖୁ ଦେଖୁ କେତେବେଲେ ଶୁଇ ପଡ଼ିଛେନ। ତ କାଁ କର୍ମା, ଏମିତି କଥା ଏ। ଲାଷ୍ଟ ତାକେ 5 ବଜେ ଆଡ଼େ ଶୁଏଇଛେଁ ହେଟା, 5, 5:30କେ ଶୁଇ ପଡ଼ଲା ଛୁଆ, କାଁ କର୍ମା ଆଉ। ତ ଶୁଇ ପଡ଼ଲା, ତ ସବୁ ହେଟା ସନ୍ଧ୍ୟା ସନ୍ଧି ଦେଇଦେସି କହିଲି। ଆଉ ତାରପରେ ଏଇଟା ମୁଇଁ ସନ୍ଧ୍ୟା ଦେଇ ସାରିଲି ଆଉ ବୁଲି ଟିକେ ବାହାରିଛେ। ତ ମସ୍ତ ଲାଗୁଛେ ବାହାରେ। ତ ଚାଲୁନ୍, ମୁଇଁ କହିଲି, ମାନେ ଜଣାଲି ଏଟା। ଆଉ କି ଜାନି ଆୱାଜ ବି ଆଉଥିବା କି ନି ଆପଣମାନଙ୍କୁ ପବନ ଲାଗି। ତ ମୁଇଁ ଟିକେ ଚାଲି ଦେସି, ତାରପରେ ଘରକେ ଗଲେ ଫେର୍ କଥା ହେମା। ଆଉ ଦେଖୁନ୍, ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍, ମାନେ ଅନ୍ଧାର ହେଇଥିଲା ନ। ଆଉ ଇଏ ଅଫିସରୁ ଆସିଲେ ହେଟା, ଆଉ ତାଙ୍କର୍ ସାଙ୍ଗ ଜଣେ କିନି ଆସିଲେ ହେଟା ସାଙ୍ଗେ। ଆଉ ସେମାନେ ନା ବଡ଼ ମାନେ ମାଛଟେ ଆଣିଥିଲେ ପୁରା, ତାଙ୍କର୍ ବନ୍ଧୁ ମାରଲାଟା ପୁରା। ଆଉ ତାଙ୍କର ଘରେ ଆକ୍ଚୁଆଲି ବେଶୀ ହେଇଯିବା କହିଲେ, ତ ସେଥିର୍ଲାଗି ବୋଲି ଭାଗ କରି ପକଉଁ କହିଲେ। ତ ଏଇଟା ଭାଗ କଲୁଁ ଦେଖୁନ୍। ଆଉ ପୁରା ବଢ଼ିଆଟେ ଫିସ୍ ଥିଲା ହୋ, ପୁରା 5 କେଜିଆ କେତେ। ଆଉ ତାର ଗରା ବି ଦେଖୁନ୍, ଏଇଟା ଅଣ୍ଡା ଗରା କହେସନ୍ ଯେନ୍, ହେତ୍କି ବାହାରିଛେ। ମାନେ ସେମାନେ ବି ନେଲେ ଅଧା, ଆଉ ହେଲେ ବି ହେତ୍କି ଅଛେ ଦେଖୁନ୍। ଆଉ ଫିସ୍ ତ ନିକ ମୁଣ୍ଡଟା ଏଇଟା ଦେଖୁନ୍, କେଡ଼େଟେ ମୋଡ଼ ଥିଲା ଯେ ନାଇଁ କହୁନ, ପୁରା ଏତେ ଫିସ୍ ଏଖେନ୍ ଫ୍ରାଏ କରବାର୍ ଅଛି ପୁରା। ଆଉ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ, ଦେଖୁନ୍ କେତେ ବଜଲାନ ଯେ, 11:30 ନୁ ଉପରେ ହେଲାନ, 12 ବଜବା। ଆଉ କୃତିର ବଦମାସି ଦେଖୁନ୍, କୃତିର ବଦମାସି। କାଣା ଶୋଇବା, ସନ୍ଧ୍ୟା ବେଲେ ଉଠିଛେ। ସନ୍ଧ୍ୟା କାଣା, ସନ୍ଧ୍ୟା 6:30 ବଜେ ମୁଇଁ ସନ୍ଧ୍ୟା ଦେଇକିରି ବାହାରିଲି ବେଲେ ନି ଉଠିଥେ। ତାକେ ଉଠ ବୁଲି ଯିମା କହିଲି ଯେ ନାଇଁ ଶୁଣଲା। ଆଉ କହୁଛି କି ମତେ ନାଇଁ ଉଠାଲ, ମାମା ମତେ ଉଠାଲେ କହୁଛି। ତ ତାକେ ଉଠେଇ ଦେଖିଲି ଯେ ନି ଉଠଲା ସେ। 5, 5:30 ବଜେ ହେନ୍ତା ଶୋଇଛେ, ଆଉ କାଣା ଉଠବା ହେଟା। ତ ହେଟା ମୁଇଁ ସନ୍ଧ୍ୟା ସନ୍ଧି ଦେଇ ସାରିଲି। ଆଉ ତାର୍ ପରେ ହେଟା ବୁଲି ବାହାରିଥିଲି, ଦେଖିଲେ ବାହାରେ ମସ୍ତ ପବନ ହାୱା ମସ୍ତ ଦଉଥିଲା। ବୁଲନୁ ବୁଲନୁ 7 ବଜେ ଆଡ଼େ ଆଇଛେଁ ମୁଇଁ, 7, 7:30 ହେନ୍ତା ଆଇଛେଁ। ବଢ଼ିଆ ଲାଗୁଥିଲା ବାହାରେ ବୁଲିକେ। ଆସିଲି ବେଲେ ଜଷ୍ଟ ଏଟା କୃତି ଉଠିଥିଲା। ଆଉ ଏଖେନ୍ କାଣା ଶୋଇବା, ଏଖେନ୍ ତ ପୁରା ଡ୍ରାମା ନାଟ ସବୁ ବାହାରବା ଆଇଛେ, ଆଉ ନି ଶୁଆଇଛେ। ଦେଖୁନ୍ କେନ୍ତା ଭୂତ ହଉଛି ଯେ ଭୂତ। ଇଆଡ଼େ ଆ ତ, ଇଆଡ଼େ ଆ, ଇଆଡ଼େ ଆ, ଇଆଡ଼େ ଆ ଭୂତ। ହେନ୍ତି କରୁଛେ, ଏଛେନ୍ ବଡ଼ା ରକମ କରବା। ତ ହେଟା ଦେଖିଲେ, ଫିସ୍ କେତେ ବଡ଼ ଫିସ୍ ଥିଲା। ଆମର୍ କୃତି ତ ଦେଖିକିରି ଖୁସ୍ ହେଇଗଲା। ମୁଇଁ ଆକ୍ଚୁଆଲି ସନ୍ଧ୍ୟା ବେଲେ ଆସିଲି ଆଉ ନା ହେଟା ଭଜା ତ କରିଦେଇଥିଲି ଆଗରୁ, ଆଲୁ ଆଉ ଝୁନଗା ଭଜା। ତ ରୁଟି ହେଟା ବନାଲି, କମ୍ ବନାଲି, ଚାରି ପାଞ୍ଚଟା ରୁଟି ବନାଲି। ତ ତାର୍ ପରେ ଏଇଟା ତାଙ୍କର୍ ସାଙ୍ଗ ଜଣେ ଏଇଟା ମାଛ୍ ଆନି ଦେଇଥିଲେ। ତ ବହୁତ ବଡ଼ ମାଛ୍ ଥିଲା ସେଟା। ମୁଇଁ ଆକ୍ଚୁଆଲି ହେଟା ଆଉ କିଛି ନି କରେନ କହିକିରି ଖାଲି ଭଜା ଆଉ ହେଟା ରୁଟି କରିଦେଇଥିଲି। ତ ହେଟା ଫେର୍ ଆନଲେ, ଲେଟ୍ ନେ ଟିକେ ଆନଲେ, ଫେର୍ ଏ ଅଫିସରୁ ଆସିଲେ, ଫେର୍ ସେଟାକେ କଟାକୁଟି ଇଏ ସେ ସବୁ କରବାର୍କେ ଲେଟ୍ ହେଲା। ତ କୃତିକେ ବି ଖାଇବୁ କେଁ କହିଲି। ହଁ, ଦେଖୁନ୍ ଟୁପି, ଦେଖୁନ୍ ଟୁପି, ଟୁପି, କେନ୍ତା ଟୁପି ଟୁପି କରିଛି ଯେ ଦେଖୁନ୍। ତ ହେଟା ଲେଟ୍ ହେଲା। ଆଉ କୃତିକେ ହେଟା ତାର୍ ମାମା ଖାଇଲେ ବେଲେ, ତାର୍ ମାମା କହିଲେ କି ଆ ଖାଇବୁ କୃତି କହିଲେ ବେଲେ, ଫିସ୍ ହଉଛି କାଞ୍ଜେ, ଫିସ୍ ହଉଛି କାଞ୍ଜେ, ଏନ୍ତି କହୁଛେ। ତ କୃତି ବି ହେଟା ଫିସ୍ ଖାଇଲା। ଆଉ ଆମେ ବି ହେଟା ଆଜି ଭଜା ତ ମାନେ ଫ୍ରାଏ କରବାର୍କେ ପଡ଼ଲା, ଯେନ୍ତା ହେଲେ ବି, ରାତି ହେଲେ ବି କାଁ କର୍ମା, ଲେଟ୍ ହେଇଥିଲା ନ, ଫିର୍ ବି ଫ୍ରାଏ ନି କଲେ ତ ଖରାପ ହେଇଯିବା ନା। ତ ସବୁ ଫ୍ରାଏ କରିକିରି ହେଟା ରଖିଦେଲି। ଆଉ ତାର୍ ପରେ ହେଟା ଖାନା ପିନା କଲୁଁ, ଜଷ୍ଟ ଏଛେନ୍ ସାରିଛୁଁ। ସବୁ ସକଲା ବଟଲା ଇଏ ସେ ପୁଛା ପୁଛି, ମାନେ ତେଲ୍ ତ ଫ୍ରାଏ କଲେ ଯେନ୍ ଛିଟକିସି ଯେ ନାଇଁ କହୁନ, ସବୁ ପୁଛା ପୁଛି କରିକିରି ଏତ୍କି ବେଲ୍ ହେଇଗଲା, ପୁରା ଲେଟ୍ ହେଇଗଲା। ତ ଚାଲୁନ୍ ଫିର୍ ଭିଡ଼ିଓକେ ବି ରଖ୍ସି। ଆଉ ଆମର୍ ଇତା ଟୁପି, ଆମର୍ ଇତା ଟୁପି ତ ନାଇଁ ସରେନ। ଟୁପି ବାଲି, ଟୁପି ବାଲି ଦେଖୁନ୍, ଦେଖୁନ୍ ଟୁପି ବାଲି କି ଏଇଟା। ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ, ବାଏ, ଗୁଡ୍ ନାଇଟ୍। ଇ କାଏଁ ଗୁଡ୍ ନାଇଟ୍ କହେବା ଏଛେନ୍।
ନାଇଁ ଶୋଏନ। ଚାଲୁନ୍ ଫିର୍ ମୁଇଁ ରହିସି,